ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶ୍ରୀ ବିଜୟ କୁମାର ପାକଳ, ଆଦର୍ଶବାଦୀ ଶିଶୁ ମାନବ ବିକାଶ ମଞ୍ଚ ଓଡ଼ିଶାର ପ୍ରତିଷ୍ଠାତା। ବର୍ତ୍ତମାନ ଆମ ଅନୁଷ୍ଠାନଟି ବାଲେଶ୍ୱର ଜିଲ୍ଲା ତରଫରୁ ସିମୁଳିଆ ବ୍ଲକର ଅଧୀନସ୍ଥ କହ୍ନେଇବିନ୍ଧା ଗ୍ରାମ ପଞ୍ଚାୟତରେ ରାଜନୈତିକ ମଇଦାନକୁ ଓହ୍ଲାଇଥିବା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ମନରେ ଯେଭଳି ଭାବରେ ସଦ୍ଭାବନା, ଶାନ୍ତି, ଏକତା ସୃଷ୍ଟି ହେବ, ସେଇଥିପାଇଁ ଆମେ ଏହି ଅଞ୍ଚଳର ଆରାଧ୍ୟ ଦେବୀ ମା ଦଶଭୁଜାଙ୍କ ମନ୍ଦିରରେ ଏକ ଶାନ୍ତି ଯଜ୍ଞର ଆୟୋଜନ କରିଅଛୁ। ଏଥିରେ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ମାନଙ୍କର ସହଯୋଗ ରହିଛି ଏବଂ ଏଇ ଆମର ଯେଉଁ ଅନୁଷ୍ଠାନଟି ସର୍ବପ୍ରଥମେ ଏହି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର କହ୍ନେଇବିନ୍ଧା ଗ୍ରାମ ପଞ୍ଚାୟତରୁ ଗ୍ରାମ ସ୍ତରରେ ଏକ ଗ୍ରାମ ସରକାର ଗଠନ କରି ଏହି ଗ୍ରାମର ମୁରବୀମାନଙ୍କ ପରାମର୍ଶ କ୍ରମେ ଆମର ରାଜନୈତିକ ମଇଦାନରେ ଓହ୍ଲାଇଥିବା ଭାଇ ଭଉଣୀମାନଙ୍କ ଭିତରୁ ଯେଉଁମାନେ ଜୟଯୁକ୍ତ ହେବେ, ସେମାନେ ଏହି ଗ୍ରାମ ସରକାରର ପରାମର୍ଶ କ୍ରମେ ଗ୍ରାମର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଏଇ ଏବେଠାରୁ ଆମେ ଆଶା କରୁଛୁ, ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ଗାଁ ଗାଁରେ ଆମେ ଭାଇଚାରା ସୃଷ୍ଟି କରିବା ପାଇଁ ଗ୍ରାମ ସରକାର ଗଠନ କରି ଗାଁ ରାଜନୈତିକ ସଂସ୍କାର ଉଦ୍ଦେଶ୍ୟରେ ଆମେମାନେ ପ୍ରତ୍ୟେକ ମଣିଷ ମନରେ ସ୍ୱଚ୍ଛ ଭାବନା ପରିପ୍ରକାଶ କରିବା ପାଇଁ ଆମର ଏଇ ଉଦ୍ୟମ। ତେଣୁ ଏଇ ଉଦ୍ୟମକୁ ସାକାର କରିବା ପାଇଁ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ମାନବିକତା ଫେରୁ, ମଣିଷ ପଣିଆ ଫେରୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ଦେଖନ୍ତୁ। ଏହା ହିଁ ଆମ ଅନୁଷ୍ଠାନର ପ୍ରଥମ ଏବଂ ସର୍ବପ୍ରଧାନ ଲକ୍ଷ୍ୟ।
କୃଷ୍ଣ ଦାମୋଦର ବାସୁଦେବ ନନ୍ଦନନ୍ଦନಂ ସମସ୍ତକಂ ସୁନଗୋହସ୍ତକಂ ଅନଙ୍ଗରଙ୍ଗସାୟକಂ ରାମଚନ୍ଦ୍ର ଭଗବାନ ଲକ୍ଷ୍ମୀନାରାୟଣ ପୁଷ୍ପಂ ସମର୍ପୟାମି। ତଦନ୍ତ ଭଗବାନ ନମଃ। ପୁଷ୍ପୟಂ ପ୍ରବଲୟତାଃ। ଓମ ତଦ ବିଷ୍ଣୁ ପରମଂ ପଦಂ ସଦା ସତ୍ୟ ସଦୟା ଦିବ ଦୁଃଖରାଜକಂ ବିଷ୍ଣୁ ଭଗବତ।
It's the day of war.
Lakshminarayan ନାନାହାତ ସୁଗନ୍ଧ ଧୂପେନ।